ବୋହୂର ତତଲା ତେଲରେ ଶ୍ୱଶୁର ଗୁରୁତର। ଏହା କାହାଣୀ ନୁହେଁ, ଅପ୍ରିୟ ସତ୍ୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁଣ୍ଡେଇଲୋ ପଞ୍ଚାୟତ ଅଧୀନସ୍ଥ ନାଉପାଳ ଗାଁରେ ସୋମବାର ସନ୍ଧ୍ୟା ପ୍ରାୟ 7:30ଟାରେ। ଏହି ଗାଁର ଶ୍ରୀକାନ୍ତ ଭୂତିଆଙ୍କ ପୁଅ ଆଜକୁ କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ପାଖରେ ବୋହୂ କୁସ୍ମିତା ଭୂତିଆ ଓ 13 ବର୍ଷର ଝିଅ ରହୁଥିଲେ। ପୁଅ ମୃତ୍ୟୁବରଣ କରିବା ଦିନଠାରୁ ବୋହୂକୁ ଅକଥନୀୟ ନିର୍ଯାତନା ଦେଉଥିବା ଶ୍ୱଶୁରକୁ ପଡ଼ିଲା ମହଙ୍ଗା। ଶାରୀରିକ ମାନସିକ ଯନ୍ତ୍ରଣା ଅସହ୍ୟ ହେବାରୁ ଶେଷରେ ବୋହୂ ଶ୍ୱଶୁର ଉପରେ ଗରମ ତେଲ ଢାଳିବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନଥିଲା, ଯାହାଫଳରେ ଏଥିରେ ତତଲା ତେଲରେ ଶ୍ୱଶୁର ଗୁରୁତର ହୋଇ ପରଜଙ୍ଗ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୁସ୍ମିତା ଏଠି ସେଠି ମୂଲ ମଜୁରୀ କରି ବହୁ ଦୁଃଖ କଷ୍ଟରେ ନିଜର ଝିଅକୁ ଧରି ଦିନ କାଟୁଥିବା ବେଳେ ଶ୍ୱଶୁର କିନ୍ତୁ ସବୁବେଳେ ମା ଝିଅ ଉପରେ ଦାଉ ସାଧିଥାଏ। ପଡ଼ୋଶୀ ଲୋକମାନଙ୍କ କହିବା ଅନୁସାରେ ସୋମବାର ସକାଳ ପ୍ରାୟ 10:30ଟା ବେଳକୁ ଶ୍ୱଶୁର ଉଭୟ ମା ଓ ଝିଅକୁ ଘରେ ଭର୍ତ୍ତି କରି କବାଟ ପକାଇ ଦେଇଥିଲା। ଦିନ ତମାମ ଘର ଭିତରେ ଆବଦ୍ଧ ହୋଇ ମା ଓ ଝିଅ ରହିଥିବା ବେଳେ ସନ୍ଧ୍ୟା ସମୟରେ ଶ୍ୱଶୁର ଶ୍ରୀକାନ୍ତ ଘରେ ରୋଷେଇ କରିବା ପାଇଁ ତେଲ କଢ଼େଇ ଚୁଲିରେ ବସାଇ ଘର ଭିତରୁ ରୋଷେଇ ଜିନିଷ ଆଣିବାକୁ କବାଟ ଫିଟାଇଥିଲେ। କବାଟ ଫିଟାଇବା ମାତ୍ରେ ମା ଝିଅ ଘର ଭିତରୁ ବାହାରକୁ ବାହାରି ଆସିଥିଲେ। ବହୁ ରାଗରେ ରକ୍ତ ଚାଉଳ ଚୋବାଇବା ପରିସ୍ଥିତିରେ ରହିଥିଲା, ଯାହାଫଳରେ ଶ୍ୱଶୁର ଚୁଲିରେ ବସାଇଥିବା ତେଲ କଢ଼େଇରୁ ତତଲା ତେଲ ଉପରକୁ ଢାଳି ଦେଇଥିଲା। ତତଲା ତେଲରେ ଶ୍ରୀକାନ୍ତ ଗୁରୁତର ହୋଇପଡ଼ିଥିଲେ। ଏପରି ଘଟଣା ଖବର ପାଇ ପରଜଙ୍ଗ ପୋଲିସ ପହଞ୍ଚି 112 ପିସିଆର ଗାଡ଼ିରେ ଶ୍ରୀକାନ୍ତଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ଶ୍ରୀକାନ୍ତଙ୍କର ତତଲା ତେଲରେ ପେଟ, ଛାତି ଓ ମୁହଁ ଫୋଟକା ହୋଇ ଗୁରୁତର ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଶ୍ରୀକାନ୍ତ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାଉପାଳ ଗାଁରେ ପୋଲିସ ପହଞ୍ଚି ବୋହୂ କୁସ୍ମିତାକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।